ଧାରଣା ସ୍ଥଳରେ ହଜାର ହଜାର ପାଚକ ପାଚିକା ମହାସଂଘର କର୍ମୀମାନେ ଆସିଛନ୍ତି ସରକାରଙ୍କ ପାଖରେ ସେମାନଙ୍କର ମଧ୍ୟ ଦାବି ଜଣାଇବା ପାଇଁ। ସେମାନେ ବିଭିନ୍ନ ଜିଲ୍ଲାରୁ, ରାଜ୍ୟର ପାଖାପାଖି ସମସ୍ତ ଜିଲ୍ଲାରୁ ହଜାର ହଜାର କର୍ମୀ ଆସିଛନ୍ତି। ସେମାନଙ୍କର ବିଭିନ୍ନ ଦାବି ରହିଛି ସରକାରଙ୍କ ପାଖରେ। ଆଜି ଲୋୟର ପିଏମ୍ଜିରେ ସେମାନେ ଆଜି ଧାରଣା ଦେଇଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ରାଜରାସ୍ତାର ଚିତ୍ର ଆପଣ ଆମକୁ ଦେଖାଉଛୁ। ମାସକୁ ମାତ୍ର ୧୪୦୦ ଟଙ୍କା ଦରମା ପାଉଛନ୍ତି, ସେଇଥିରେ ସେମାନେ କାମ କରୁଛନ୍ତି। ଆଜିକାଲି ନୁହେଁ, ଦୀର୍ଘ ଦିନରୁ ଏ ୧୪୦୦ ଟଙ୍କାରେ କାମ କରି ଆସୁଛନ୍ତି। ସେମାନେ ସରକାରଙ୍କର ସେବା କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଅର୍ଥାତ୍ ଘର ଚଳାଇବା ପାଇଁ ୧୪୦୦ ଟଙ୍କା ସେମାନଙ୍କ ପାଇଁ କାଫି ନୁହେଁ, ଯେଉଁଥିପାଇଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କୁ ସେମାନେ ଜଣାଇବେ, ସେମାନଙ୍କ ଦୁଃଖ ଜଣାଇବେ। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର କିଛି କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ପରିଚୟ ଜାଣିବା ପାଇଁ ଚାହିଁବି।
ମୋ ନାଁ ବାସନ୍ତୀ ଦତ୍ତ।
କୋଉଠୁ ଆସିଛନ୍ତି?
ଗୋପାଳପୁର ଆସିଛି, ଯାଜପୁର ଜିଲ୍ଲା।
କ'ଣ କାହିଁକି ହଜାର ହଜାର ସଂଖ୍ୟାରେ ଆଜି କାହିଁକି ଏକାଠି ହେଇଛନ୍ତି?
ଆମର ମାସିକ ଦରମାଟା ଆମକୁ ଠିକ୍ସେ ମିଳୁନାହିଁ। ତାପରେ ୧୪୦୦ ଟଙ୍କାରେ ଆମେ ଚଳିପାରୁନୁ। ଯେହେତୁ ନା, ମିଳୁନାହିଁ।
ଠିକ୍ସେ ମିଳୁଛି ନା ମିଳୁନି?
4 ମାସ କହିଦେଉଛନ୍ତି, ମାସକର ଦରମା ଦେଇ ଦେଉଛନ୍ତି, ଆଉ ଗୋଟେ 3 ମାସର ଦରମା ଦେଉନାହାନ୍ତି। ଏତେ ଆମେ କାମ କଲା ପରେ ବି ଆମକୁ ପଇସା ଦେଉନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆମେ ତ ଆଇଛୁ ନା ପାଉନି। ୧୪୦୦ ଟଙ୍କା ପରିଶ୍ରମ ଅଧିକା ପଡ଼ୁଛି, କିନ୍ତୁ ୧୪୦୦ ଟଙ୍କାରେ ପୋଷଉନି। କହୁଛନ୍ତି, ଏଇ କହିଲେ ୨୦୦୦, ୨୦୦୦, ୧୪୦୦ ଟଙ୍କା, ୬୦୦ ଟଙ୍କା ଏବେ ବି ପାଇନୁ 3-4 ବର୍ଷ ହେଲା। ଆଉ ପରିଶ୍ରମ ଅଧିକା ପଡ଼ୁଛି। ଆମେ ଚାହୁଁଛୁ ଆମ ଦାବିପତ୍ର ଆମକୁ ଠିକ୍ ଦେବା କଥା।
ପ୍ରତିକ୍ରିୟା ନେଉଛନ୍ତି, ଆମେ ଆହୁରି ମଧ୍ୟ
ଆଜ୍ଞା, ଆମେ 300 ଛୁଆ ରାନ୍ଧୁଛୁ, ଆମେ 4ଟା ରାନ୍ଧୁଣି। ଆମେ କି ୧୪୦୦ ଟଙ୍କାରେ ପୋଷଉଛି କି ନାଇଁ ପୋଷେଇବାରେ ହେଲେ ଆଜ୍ଞା ଆମେ କେମିତି ଚଳିବୁ?
କୋଉଠୁ ଆସିଛନ୍ତି?
ଖିଲେଇରୁ, ଖିଲେଇ ହାଇସ୍କୁଲ।
କୋଉ ଜିଲ୍ଲା?
ଦେବଗଡ଼ ଜିଲ୍ଲା।
ସରକାର ପାଖରେ ସମସ୍ତେ ଦାବି ନେଇକି ଆସୁଛନ୍ତି, ଆପଣ ମଧ୍ୟ ଦାବି?
ହଁ, ଦାବି ଦେଇକି ଆସିଛୁ।
ଦାବି ଶୁଣିବେ?
ହଁ, ଆଇଛୁ ଭରସା କରିକିନା, ଯଦି ବିଶ୍ୱାସ ଅଛି ଆସିଛୁ ହେତେ ହେତେ ବାଟ।
କେତେ ଲୋକ ପାଖାପାଖି ଆସିଛନ୍ତି ଆଜି?
ଆସି ଆଇଛୁ ହେଲେ 30-40 ଲକ୍ଷ ପାଖାପାଖି ହେଇଛୁ।
ଲକ୍ଷେ ପରେ ହେଇଯିବ, 1.5 ଲକ୍ଷ ହେଇଯିବ। ସତେ ସାର୍, ମିଛ?
ଆମେ ଆଜି ଏତେ ଦିନରୁ ଆଉ ଆମର ନବୀନ ସରକାର ଆମକୁ ଦରମା ଛାଡ଼ିବ ପରେ ବୋଲି ଆମେ ଚେଷ୍ଟା କରିଥିଲୁ। ଦେଖେ, ୧୪୦୦ ଟଙ୍କା ଗୋଟେ ପଡ଼ିବ କି? ଆମେ କୁଲି ଗଲେ ହେଉଛି 300 ଟଙ୍କା ମିଳୁଛି, 200 ମିଳୁଛି। ଆମେ ସକାଳ ଟୁକା ସେ 10ଟାରୁ ଯିବୁ ସ୍କୁଲକୁ, ଆମ ପିଲା ଛୁଆକୁ ଛାଡ଼ିକିନା 2ଟାକୁ ଘରକୁ ଆସୁଛୁ। ଆମ ପିଲା ଛୁଆକୁ ନ କୁହନୁ ସେ ସ୍କୁଲର ଝିଅମାନେ ପୁଅମାନେ ଆମର ପୁଅ ଝିଅ ବୋଲି ଆମେ କେତେ ମା ବାପା ଭଳିଆ ଆମେ କେତେ ସ୍ନେହ ଦେଇକରି ଆମେ ଭାତ ବାଢ଼ୁଛୁ। ସେମିତିରେ ଲୋକ ଆମକୁ 2 ମାସରେ ପଇସା ତା 2 ମାସରେ ଦରମା ଦେବ ବୋଇଲେ ମାସେକର ଦରମା ରଖିଦେବ, ଆଉ ୧୪୦୦ ଟଙ୍କା ଦେଉଛି ଆମକୁ। ଦିନ ହିସାବରେ 300 ଟଙ୍କା ଆମକୁ ଦେଉತು।
ଆମର ଦାବି ହେଉଛି, ଆମର ୧୪୦୦ ଟଙ୍କାରେ ଆମର ପେଟ ପୋଷି ହେଉନି କି ଆମ କୁଟୁମ୍ବ ଚଳି ହେଉନି କି ଆମେ ଅନ୍ୟ ବାହାର ଜାଗାକୁ ଯାଇପାରୁନାହିଁ। ତ ଆମେ ସରକାର ପାଖରେ ଏତିକି ଆମେ ଅନୁରୋଧ କରୁଛୁ ଯେ ଆମ ଦାବିଟା ଶୁଣୁନ୍ ଆଉ ଆମ ଦରମାଟା ସେ ବଢ଼ଉନ୍। ଆଗାମୀ ଦିନରେ
ଯଦି ସରକାର ଆମର ଇଟା ନାଇଁ ଶୁଣଲେ ବେଲେ ଆମେ ରାଜରାସ୍ତାରେ ଉତରମୁ। ଦିଲ୍ଲୀ ପଲ୍ଲୀନୁ ଆମେ ଯେନ୍ତା ଦିଲ୍ଲୀ କେ ହେଇଛୁ, ଆମେ ରାସ୍ତାରେ ଆମେ ନିଆଁ ଜାଲମୁ।
ଆମେ ଆଶା ଚାହୁଁଛୁ ଆମେ ସେଟା।
କ'ଣ କରିବେ ଯଦି ସରକାର ନ ଶୁଣିବେ?
ନ ସେ ଏଇ ରୋଡ ଆମେ ଶୋଇ ବସିବୁ ନ। ହଁ, ବସିବୁ।
ଅନଶନ କରମୁ।
ଆଁ ଆମକୁ ଦରମା ଯେତିକି ବଢ଼ାବେ ଦିଅ, ଦରମା ବଢ଼ାଲେ ଯିମୁ। ଆମକୁ ଚିଠି ଦେଇକି ଦରମା ବଢ଼ାଲେ ଯିମୁ। ସମ୍ବଲପୁର ଜିଲ୍ଲା।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ନୁ ଆସିଛୁ। ଯଦି ଆମର କଥା ସରକାର ନାଇଁ ଶୁଣେ, ଆମେ ଭୂ ହରତାଲ ଗଲି କରମୁ ଆର୍ ବସିକିରି ରହିମୁ।
ହରତାଳ କରିବେ?
ହୁଁ।
ପୁରା ସମସ୍ତେ ଯେମିତି ଆସୁଛନ୍ତି?
ହଁ।
କେତେ ଟଙ୍କା ଦରମା ହେଲେ ଆପଣ ଖୁସି ହେବେ?
ଆମକୁ ଦିନକୁ ମଜୁରୀ।
ଦିନକ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ଦିନକୁ ସର୍ବନିମ୍ନ ମଜୁରୀ ଯେଉଁଭଳି ଭାବେ 300 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି, ସେ 300 ଟଙ୍କା ମଜୁରୀ ହିସାବରେ ସେମାନଙ୍କୁ ମାସକୁ 9000 ଟଙ୍କା ଦରମା ଦିଆଯାଉ, ଯେଉଁଭଳି ଭାବେ ସେମାନେ ଦାବି କରୁଛନ୍ତି। କାହିଁକି ନା 8 ଘଣ୍ଟା କାମ କରୁଛନ୍ତି ସେମାନେ, ସ୍କୁଲରେ ପିଲାମାନଙ୍କୁ ରୋଷେଇ କରୁଛନ୍ତି। ସେମାନେ ନିଜ ପରିବାର ଛାଡ଼ି ପିଲାମାନଙ୍କ ପାଇଁ ଆସୁଛନ୍ତି, ରୋଷେଇ କରୁଛନ୍ତି, 8 ଘଣ୍ଟା ଲିକିମା ହେଉଛନ୍ତି। 8 ଘଣ୍ଟାର ପାରିଶ୍ରମିକ ସେମାନେ 300 ଟଙ୍କା ଦାବି କରୁଛନ୍ତି, କିନ୍ତୁ ୧୪୦୦ ଟଙ୍କା ଦିଆଯାଉଛି, ଯେଉଁ ୧୪୦୦ ଟଙ୍କାରେ ସେମାନଙ୍କର ପରିବାର ଚଳୁନି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ବିଭିନ୍ନ ସରକାରୀ ସୁବିଧା ସେମାନଙ୍କୁ ଦିଆଯାଉନି, ଯେଉଁଥିପାଇଁ ସେମାନେ ନାନା ହଇରାଣ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ୧୪୦୦ ଟଙ୍କା ଆଜିକା ଡେଟ୍ରେ, ଆଜିକା ଦିନରେ ୧୪୦୦ ଟଙ୍କାରେ ଘର ଚଳାଇବା ମୁସ୍କିଲ ହେଉଛି, ଯେଉଁଥିପାଇଁ ସେମାନେ ସରକାରଙ୍କ ପାଖରେ ପହଞ୍ଚିଛନ୍ତି। ବିଭିନ୍ନ ଜିଲ୍ଲାରୁ ହଜାର ହଜାର କର୍ମୀମାନେ ପହଞ୍ଚିଛନ୍ତି ଏବଂ ସରକାରଙ୍କୁ ତାଙ୍କର ଦାବି ଜଣାଇବେ, ସରକାରଙ୍କୁ ସେମାନଙ୍କର ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ସେ ସମସ୍ୟାକୁ ଜଣାଇବେ ଏବଂ ଏ ସମସ୍ୟା ବିଷୟରେ ସରକାର କ'ଣ ଚିନ୍ତା କରିବେ ଏବଂ ସମସ୍ୟା ଯାହା ରହିଛି, ଯେଉଁ ୧୪ଶହ ଟଙ୍କା ଦରମା ରହିଛି, ପ୍ରକୃତରେ ସରକାର ଏ ଦରମା କେତେ ବଢ଼େଇବେ ଏବଂ ଏମାନଙ୍କ ଦାବି ନେଇ ସରକାର କ'ଣ ଆଲୋଚନା କରିବେ ଏବଂ ସେମାନଙ୍କ ଦାବିକୁ ନେଇ ସରକାର କ'ଣ ପଦକ୍ଷେପ ନେବେ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।